ନୟାପଲ୍ଲୀ ବେହେରା ସାହିରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ ହୋଇଛି। ଅଞ୍ଚଳ ବୁଲିବାକୁ ଆସିବା ସମୟରେ ଲୋକମାନେ ତାଙ୍କୁ ପ୍ରଶ୍ନ କରିଛନ୍ତି, ନିର୍ବାଚନକୁ ଏତେ ଦିନ ବିତିଗଲାଣି, ଏତେ ବର୍ଷ ହେବ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆପଣ ଭିଜୁଆଲ୍ସ ଦେଖୁଛନ୍ତି କିଭଳି ଭାବେ ସ୍ଥାନୀୟ ବାସିନ୍ଦାଙ୍କର ଆକ୍ରୋଶ ରହିଛି। ଯେତେବେଳେ ସାଂସଦ ପହଞ୍ଚୁଛନ୍ତି, ଲୋକମାନେ ପଚାରିଛନ୍ତି ଏତେ ଦିନ ହେଲା କେଉଁଠି ଥିଲ, ହେଲେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇ ନପାରି କାର୍ କାଚ ଟେକି ପଳାଇଥିଲେ ଅପରାଜିତା, ଯାହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ଇଶା ଆପାର୍ଟମେଣ୍ଟରେ ସାଂସଦ ପଶିଯିବାରୁ ଗେଟ୍ ସମ୍ମୁଖରେ ଲୋକେ ନାରାବାଜି ଦେଇଥିଲେ। ଏତେ ଦିନ ହେଲା ଭୁବନେଶ୍ୱର, ବିଶେଷ କରି ନୟାପଲ୍ଲୀ ପାଇଁ କ'ଣ କରିଛ ବୋଲି ପ୍ରଶ୍ନ କରିଥିଲେ ସ୍ଥାନୀୟ ବାସିନ୍ଦା। ଆପାର୍ଟମେଣ୍ଟ ଭିତରେ ସାଂସଦକୁ ଅଟକ ରଖିଥିଲେ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅପରାଜିତାଙ୍କୁ ଉଦ୍ଧାର କରିଥିଲା। ଖାଲି ନୟାପଲ୍ଲୀ ନୁହେଁ, ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସାଂସଦ ଅପରାଜିତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଭିଜୁଆଲ୍ସ ଆପଣ ଦେଖୁଛନ୍ତି କିଭଳି ଭାବେ ସ୍ଥାନୀୟ ବାସିନ୍ଦା ତାଙ୍କୁ ପ୍ରଶ୍ନ କରିଛନ୍ତି।
ସ୍ଥାନୀୟ ଲୋକ ଯେଉଁମାନେ, ମୁଁ ନିଜେ, ମୋ ଘର ଏଇଟା, ମୁଁ ନିଜେ ଆଫେକ୍ଟେଡ଼ ହେଇଛି। ତ ଏଠି ଲୋକ ଯେହେତୁ ଆଫେକ୍ଟେଡ଼ ହେଇଛନ୍ତି, ତ ସେମାନେ ମ୍ୟାଡ଼ାମକୁ ଏଠି ପ୍ରଶ୍ନ ପଚାରିବାଟା ଲୋକଙ୍କର ଅଧିକାର ନାହିଁ। ଲୋକମାନେ ତାଙ୍କୁ ମ୍ୟାଡ଼ାମକୁ ସିମ୍ପଲି ତାଙ୍କୁ ଅଟକେଇକି ସେଇଟା ପଚାରିଲେ ଯେ ମ୍ୟାଡ଼ାମ, କାହିଁକି ଯେଉଁ NHIଟା ଆପଣ ପାଣି ନିଷ୍କାସନ କରିବେ କହିଥିଲେ, ସେଇଟା କେତେ ଦୂର ଆପଣ ପଦକ୍ଷେପ ନେଲେ? କହିଲା ବେଳେ ମ୍ୟାଡ଼ାମ ଗ୍ଲାସ୍ ଟେକି ଦେଇକି ପେଲି ଦେଇକି ତାଙ୍କ PSO, ନାଇଁ କାମ ମୋବାଇଲ ବନ୍ଦ କର, ମୋବାଇଲ ଆଗରେ ମ୍ୟାଡ଼ାମ ବାହାରି ପାରିବେ। କାହିଁକି ଆପଣଙ୍କ ଏତେ ଭୟ କ'ଣ ପାଇଁ? ଯଦି ଆପଣ ସତରେ ଅଛନ୍ତି, ତାମାନେ ଆପଣ କାମକୁ ଲୁଚୁଛନ୍ତି, କାମକୁ ପଛଛଡ଼ା ଦେଇକି ଭାଗୁଛନ୍ତି, ତାହେଲେ ଏଠିକି କ'ଣ ପାଇଁ ଆସିଛନ୍ତି?
ଆଜି ଆସିଛନ୍ତି ଲୋକଙ୍କର ଅସୁବିଧାଟା ଜଣିବା ପାଇଁ କି ଲୋକଙ୍କ ସହିତ ଭେଟିବା ପାଇଁ, ତ ଆଗରୁ କୁଆଡ଼େ ଯାଇଥିଲେ? ଲୋକଙ୍କର ଅସୁବିଧାଟା ହେଉଛି, ସେଇଟାକୁ ସମାଧାନ ନ କରିକି ଆଜି ଆସିକି ଲୋକ ସାଙ୍ଗେ ମିଟିଂ କରିଦେଲେ କ'ଣ ମୂଲ୍ୟ? କ'ଣ ସେ ସାଂସଦ ହେଇକି ସେ ଭୁବନେଶ୍ୱର କ'ଣ ମୂଲ୍ୟ ତାଙ୍କର? କିଏ ତାଙ୍କୁ ପଚାରେ ଏଠି କାହିଁକି ତାଙ୍କୁ ଡକେଇଛନ୍ତି? ଏତେ ଅସୁବିଧାରେ ଆମ ପାଖରେ ଯଦି ଠିଆ ନହେଇଛନ୍ତି, ଆଜି ଭୋଟ ଟାଇମରେ କାହିଁକି ଆସୁଛନ୍ତି ଆମ ପାଖକୁ? କାହିଁକି ଆସୁଛନ୍ତି? ଆଉ ଆମେ କାହିଁକି ତାଙ୍କୁ ସାହାଯ୍ୟ କରିବୁ? ବିଲକୁଲ ଦେଖିନୁ ତାଙ୍କୁ କୌଣସି ଦିନ ସେ ଆସିକି ନା ଗୋଟେ କେଉଁ ପ୍ରୋଗ୍ରାମରେ ନା ଆମ ୱାର୍ଡ଼ରେ କେଉଁଠି ସେ ଛିଡ଼ା ହେବାର, କେଉଁ ଲୋକଙ୍କ ସୁବିଧା ଅସୁବିଧା ହେବାର ସୁବିଧାରେ ଠିଆ ହେବାର ଆମେ ଦେଖିନୁ ତାଙ୍କୁ।
ମ୍ୟାଡ଼ାମ୍ ସେଠି କଥା ନ ଶୁଣିକି ଡାଇରେକ୍ଟ କହିଲେ ଭିଡ଼ିଓ କଲେ ମୁଁ ଆସି ଇଏ କରିବି ନାହିଁ, କିଛି କଥା ହେବି ନାହିଁ କହିକି ପଳେଇ ଆସିଲେ। ଆଚ୍ଛା, ଆପଣ ଏତେ ପବ୍ଲିକମାନଙ୍କ କଥା ପ୍ରଶ୍ନକୁ ଏତେ ଗୁରୁତର ଭାବରେ ନେବା ଦରକାର, ଏତେ ଡର କାହିଁକି? ଆମେ ତ ଆପଣଙ୍କୁ ପ୍ରଶ୍ନ ପଚାରୁଛୁ ନା, ଯେଉଁ ଭୁବନେଶ୍ୱର ଆପଣଙ୍କୁ ଲୋକମାନଙ୍କର ଇଶା ଆପାର୍ଟମେଣ୍ଟର ଯାହା ଯାହା ସୁବିଧା ଅସୁବିଧା ଥିଲା, ଆମର ମେୟର ମ୍ୟାଡ଼ାମ୍, ବିଧାୟକ ବା ବିଧାୟକ ସାର୍ ସମସ୍ତେ ଏହାର ସମାଧାନ କରିବା ପାଇଁ ଆମେ ରାସ୍ତା ହେଉ ଯେକୌଣସି ହେଉ ଆମେ ମଧ୍ୟ ଏ ବିଷୟରେ ତତ୍ପର ଅଛୁ। କମିଶନର ସାର୍ ମଧ୍ୟ କହିଛନ୍ତି ଏଟାକୁ ତୁରନ୍ତ କରାଯିବ। କାଲି ରାତିରେ ବି ଏଠି କାମ ବି ହେଇଛି। କିନ୍ତୁ 5 ବର୍ଷ ପରେ ଆପଣ ପୁଣି ଆସିକି ଭୋଟ ଯେତେବେଳେ ଆସିଲା ସେ ରାଜନୀତି କରିବା ପାଇଁ ଆପଣଙ୍କୁ ପୁଣି ମନେ ପଡ଼ିଲା। ଆପଣ ମିଡ଼ିଆରେ ଆସୁଛନ୍ତି, କିନ୍ତୁ ସାଧାରଣ ଲୋକଙ୍କର ପ୍ରଶ୍ନର ଉତ୍ତରରେ କାହିଁକି ଆସିବେ ନାହିଁ?
5 ବର୍ଷ ହେଲା ଆମେ ଯେଉଁ ଦୁଃଖରେ ଥିଲୁ, ଆମ ଦୁଃଖ କିଏ ବୁଝୁଥିଲା? ବର୍ତ୍ତମାନ ଆଜି ଭୋଟ ହେଲା ବୋଲି ସେ ପଳେଇ ଆଇଲେ ଅପରାଜିତା ଷଡ଼ଙ୍ଗୀ। ତେଣୁକରି ଅପରାଜିତା ଷଡ଼ଙ୍ଗୀ ବା ହାୟ ହାୟ।
ଦେଖନ୍ତୁ, ସେ ଜଣେ ସାଂସଦ, ଯଦି ସେ ନିଜେ କହୁଛନ୍ତି ଯେ ସେ ପବ୍ଲିକର ଗ୍ରିଭାନ୍ସ ରଖିବାକୁ ବାଧ୍ୟ, ସେ ଜଣେ ସମସ୍ତଙ୍କର ସାଂସଦ, ତାହେଲେ ଗୋଟେ ଛୋଟିଆ ଯୋଡ଼ିଏ କୋଶ୍ଚିନ୍ ପଚାରିଲା ବେଳକୁ ସେ କାହିଁକି ଲୁଚିକି ପଳେଇଲେ? ଆଜ୍ଞା, ତାଙ୍କ ଡ୍ୟୁଟି ହେଲା ତାଙ୍କର, ସେ ଜଣେ MP ହିସାବରେ ସେ ଆଗ NHର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ଦରକାର, ନା କି ୱାର୍ଡ଼ରେ ବସିକି ଲୋକଙ୍କ ଗ୍ରିଭାନ୍ସ ନେବା ଦରକାର। କାହିଁକି ନା ୱାର୍ଡ଼ରେ ତାଙ୍କ କର୍ପୋରେଟର ଅଛନ୍ତି, କାହିଁକି ନା ଏସବୁ ପ୍ରୋଭିଜନ୍ BMC କରୁଛି, ଆମ ମେୟର କରୁଛନ୍ତି, ଆମ ସରକାର, ଆମ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ତେଣୁ ସେ ଆସିକି ଆଜି ଭୋଟ ଆସୁଛି 4 ମାସ ରହିଲା ବୋଲି ସେ କ'ଣ ଆସିକି ହୀନ ରାଜନୀତି ଏଠି କରୁଛନ୍ତି? ଯେଉଁ ପ୍ରୋବ୍ଲେମକୁ ସେ 5 ବର୍ଷ ସରିବାକୁ ବସିଲାଣି, ତାକୁ ଏପର୍ଯ୍ୟନ୍ତ ସର୍ଟ ଆଉଟ୍ କଲେ ନାହିଁ।
ଆଗରୁ କେବେ ଆଜ୍ଞା ନାହିଁ, ଇଲେକ୍ସନ୍ ଟାଇମ୍ରେ ଆସିଥିଲେ। ଆଜି ସେକେଣ୍ଡ ଟାଇମ୍ ପାଇଁ ନୟାପଲ୍ଲୀ ଏଇ ଜାଗାକୁ ସେ ଆଜି ଇଲେକ୍ସନ୍ ପରେ ସେକେଣ୍ଡ ଟାଇମ୍ ସେ ଆଜି ଏଠିକି ଆସିଛନ୍ତି। ନୟାପଲ୍ଲୀର କୌଣସି ପ୍ରକାର ଅସୁବିଧା ସେ କେବେ ଶୁଣିନାହାନ୍ତି, କେବେ ବି କିଛି ବି ଜାଣିନାହାନ୍ତି। ଏ ଜାଗାର କିଛି ଅସୁବିଧା ବିଷୟରେ ଜାଣିନାହାନ୍ତି। କୌଣସି ପାଣି ବ୍ୟବସ୍ଥା ଅବ୍ୟବସ୍ଥାଠାରୁ ଆରମ୍ଭ କରି ରାସ୍ତାଘାଟର କୌଣସି ବ୍ୟବସ୍ଥା, ନୟାପଲ୍ଲୀର ଅସୁବିଧା ବିଷୟରେ କିଛି ବି ସେ ଜାଣିନାହାନ୍ତି। ଆଜି ଲୋକ ଇଲେକ୍ସନ୍ ଅଛି, 24 ଇଲେକ୍ସନ୍ ଆଖିରେ ରଖି ସେ ଆପାର୍ଟମେଣ୍ଟ ଭିତରୁ ଆସି ଲୁଚା ଛପା ଭାବେ ମିଟିଂ କରି ଲୋକଙ୍କ ସହିତ ଏଠି ସେମାନେ ଏଠୁ ବାହାରିକି ଯାଇଛନ୍ତି। ଲୋକଙ୍କର ଉତ୍ତର ସେମାନେ ନ ଦେଇପାରି ଲୁଚିକିରି ଅପରାଜିତା ମ୍ୟାଡ଼ାମ୍ ଏଠୁ ଯାଇଛନ୍ତି।
ଅଧିକ ଆଲୋଚନା କରିବା, ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଲୋକଙ୍କର ପ୍ରବଳ ରାଗ ଆକ୍ରୋଶ ଆମେ ଦେଖୁଛୁ ନୟାପଲ୍ଲୀ ବେହେରା ସାହିରେ। ଲୋକମାନେ କହୁଛନ୍ତି ଇଲେକ୍ସନ ସମୟରେ ଆସିଥିଲେ, ଏବେ ସେକେଣ୍ଡ ଟାଇମ୍ ପାଇଁ ଆସୁଛନ୍ତି, କୋଶ୍ଚିନ୍ ପଚାରିଲେ ଲୁଚିକି ପଳାଉଛନ୍ତି। ପୁରା ପରିସ୍ଥିତି କ'ଣ ଥିଲା?
ଦେଖନ୍ତୁ, ଯେତେବେଳେ ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ନୟାପଲ୍ଲୀ ବେହେରା ସାହିରେ ପହଞ୍ଚିଥିଲେ, କିଛି ଲୋକଙ୍କୁ ଏକାଠି କରି ସେ ମିଟିଂ କରିବା ପାଇଁ ଯାଉଥିଲେ, ସେହି ସମୟରେ ସ୍ଥାନୀୟ ଲୋକ ରାସ୍ତାରେ ତାଙ୍କୁ ଦେଖିକି ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଅଟକେଇକି ପ୍ରଶ୍ନ ପଚାରୁଥିଲେ ଯେ ଆଜି ପର୍ଯ୍ୟନ୍ତ କାହିଁକି ଅପରାଜିତା ଷଡ଼ଙ୍ଗୀ ଆସିନାହାନ୍ତି। ବିଶେଷ କରି ନୟାପଲ୍ଲୀ ଏକ ଗୁରୁତ୍ୱପୂର୍ଣ୍ଣ ଜାଗା, ଯେଉଁଠିକି ଅସରାଏ ବର୍ଷା ହେଲେ ଜାତୀୟ ରାଜପଥରୁ ବା ଇସ୍କନ ସମ୍ମୁଖରୁ ସୃଷ୍ଟି ଯେଉଁ ଥିବା ଜାତୀୟ ରାଜପଥରୁ ଯେଉଁ ପାଣି ଯାଉଛି, ନୟାପଲ୍ଲୀ ବେହେରା ସାହିରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ତ ତାକୁ ନେଇକି ଲୋକମାନେ ପ୍ରଶ୍ନ କରିବା ପାଇଁ ଉଦ୍ୟମ କରୁଥିଲେ। ସେହି ସମୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀ କାରର ଗ୍ଲାସ୍ ଟେକିକି ଚାଲି ଯାଇଥିଲେ, ଯାହାଫଳରେ କି ସାଂସଦଙ୍କର ଏଭଳି ବ୍ୟବହାରରେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଲୋକେ ଏବଂ ତାଙ୍କୁ ଘେରାବନ୍ଦୀ କରିକି ରଖିଥିଲେ। ଏବଂ ସାଂସଦ ଯେତେବେଳେ ଗୋଟେ ଆପାର୍ଟମେଣ୍ଟ ଭିତରକୁ ପଶି ଯାଇଥିଲେ, ସେଠି ଆପାର୍ଟମେଣ୍ଟ ସମ୍ମୁଖରେ ଲୋକମାନେ ନାରାବାଜି ଦେଇଥିଲେ ଯେ ତାଙ୍କୁ ସେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ଯେହେତୁ ସେମାନେ ନିର୍ବାଚିତ କରିଥିଲେ ଭୋଟ ଦେଇକି ଏବଂ ଭୋଟ ପରେ ଆଜି ଦ୍ୱିତୀୟ ଥର ତାଙ୍କୁ ଦେଖୁଛନ୍ତି ଏବଂ ସେ ସେଇ ପ୍ରଶ୍ନ କରିବା ପାଇଁ ଲୋକମାନେ ତାଙ୍କୁ ଉଦ୍ୟମ କରୁଥିଲେ ଯେ ବିଶେଷ କରି ସବୁବେଳେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ନୟାପଲ୍ଲୀ ଅସରାଏ ବର୍ଷା ହେଲେ ବୁଡ଼ୁଛି ଜାତୀୟ ରାଜପଥର ପାଣିରେ। ତେଣୁ ସାଂସଦ ପ୍ରତିଶ୍ରୁତି ଦେଇଥିଲେ ଯେ ଏ କାମକୁ କରିବା ପାଇଁ ନିର୍ବାଚିତ ହେବା ପରେ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇପାରିଲା ନାହିଁ। ଅସରାଏ ବର୍ଷା ହେଲେ ସେ ଅଞ୍ଚଳ ବୁଡ଼ୁଛି, ଲୋକମାନଙ୍କ ଘରେ ପାଣି ପଶୁଛି।
ଓକେ,
ସେହି ପ୍ରଶ୍ନ ପଚାରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସାଂସଦ ତାକୁ ଆଡ଼େଇକି ଚାଲି ଯାଇଥିଲେ, କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ, ଯାହାଫଳରେ କି ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ତାଙ୍କୁ ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ପରେ ପୋଲିସ ହସ୍ତକ୍ଷେପ କରିଥିଲା। ପୋଲିସ ହସ୍ତକ୍ଷେପ କରିବା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ କେବଳ ଏ
ନିହାତି ଶତ୍ରୁଘ୍ନ, ଏଇଭଳି ଭାବେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାର ରିଆକ୍ସନ ମଧ୍ୟ ଦେଖୁଥିଲୁ କିଭଳି ଭାବେ ଲୋକଙ୍କର ରାଗ ଆକ୍ରୋଶ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ।